ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ ଅଞ୍ଚଳରେ ଥମୁନି ହାତୀ ପଲଙ୍କ ଉପଦ୍ରବ। ପାଟଖଳି ଗାଁରେ ନଷ୍ଟ କରିଛନ୍ତି ଏକର ଏକର ଧାନ ଫସଲ। ଗତକାଲି ବିଳମ୍ବିତ ରାତିରେ 16 ଟିକିଆ ହାତୀପଲ ଗାଁର ଧାନ ଜମିରେ ପଶି ରୁନୁରାଣୀ ମହାନ୍ତ, ଚୈତନ୍ୟ ନାୟକ, ନିରଞ୍ଜନ ମହାନ୍ତ, ପଙ୍କଜ ନାୟକ ପ୍ରମୁଖ 11 ଜଣ ଚାଷୀଙ୍କର ଏକର ଏକର ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି। ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଫସଲକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି ହାତୀପଲ। ବର୍ଷା ଅଭାବରୁ ଜମିରେ ଧାନ ଫସଲ ନଷ୍ଟ ହେବାକୁ ବସିଛି। ଏତିକି ବେଳେ ହାତୀ ଉପଦ୍ରବ ବୋଝ ଉପରେ ଦଳିତାବିଡ଼ା ସଦୃଶ ଚାଷୀ ଉପରେ ପ୍ରଭାବ ପକାଇଛି। ହାତୀ ଉପଦ୍ରବରୁ ନିଜ ଫସଲକୁ ସୁରକ୍ଷା ଦେବା ଚାଷୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବନ ବିଭାଗ ମଧ୍ୟ ଚାଷୀଙ୍କ ଫସଲକୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ବାରମ୍ବାର ହାତୀପଲ ଧାନ ଫସଲକୁ ନଷ୍ଟ କରୁଥିବା ଯୋଗୁଁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ହାତୀଙ୍କ ଦ୍ୱାରା ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ ଦେବାରେ ମଧ୍ୟ ବନ ବିଭାଗ ଅହେତୁକ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।